ବଡ଼ ଅପଡେଟ୍ କନ୍ଧମାଳ ଲୋକସଭା କ୍ଷେତ୍ରରୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, କନ୍ଧମାଳ ଲୋକସଭା କ୍ଷେତ୍ରରୁ ବଡ଼ ଅପଡେଟ୍ ଆସୁଛି। ଡକ୍ଟର ଅଚ୍ୟୁତ ସାମନ୍ତ ଆଗୁଆ ଅଛନ୍ତି। ଯେଉଁଭଳି ଭାବରେ ଗତ ଥର ମଧ୍ୟ ଗତ ନିର୍ବାଚନରେ 1,49,000 ଭୋଟରେ ସେ ରେକର୍ଡ ମାର୍ଜିନରେ ଜିତିଥିଲେ। ବର୍ତ୍ତମାନ କନ୍ଧମାଳ ଲୋକସଭାରେ ଡକ୍ଟର ଅଚ୍ୟୁତ ସାମନ୍ତ ଆଗରେ ଅଛନ୍ତି। ମୋ ସହିତ ଅଛନ୍ତି ବିଭୂତି ସାହୁ, ଯିଏକି କନ୍ଧମାଳରେ ପୁରା ସେ ଅଞ୍ଚଳରେ ନ୍ୟୁଜ୍ କଭର କରିଥିଲେ। ସିଧାସଳଖ ତାଙ୍କ ପାଖକୁ ଯିବା। ବିଭୂତି, କ'ଣ ରହିଛି କନ୍ଧମାଳରେ ଚିତ୍ର କ'ଣ?
ଦେଖନ୍ତୁ ହେମନ୍ତ, ଯଦି ଦେଖିବେ କନ୍ଧମାଳ ଲୋକସଭା ଯାହା ସଂସଦୀୟ କ୍ଷେତ୍ର, ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ସାଂସଦ ଥିଲେ, ସେ ପୁଣି ଥରେ ଲିଡିଂ କରୁଛନ୍ତି। 2500ରୁ ଉର୍ଦ୍ଧ୍ୱ ଭୋଟରେ ପ୍ରଥମ ରାଉଣ୍ଡରେ ସେ ଲିଡିଂ କରୁଛନ୍ତି ଏବଂ ବିଜେଡି ପ୍ରାର୍ଥୀ ଜୟଶ୍ରୀ କହଁର ଫୁଲବାଣୀ ବିଧାନସଭାରୁ ଏବଂ ତାପରେ ଜି ଉଦୟଗିରି ବିଧାନସଭାରୁ ମଧ୍ୟ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାନସଭାରୁ ଚକ୍ରମଣି କହଁର, ସବୁ ବିଜେଡି ପ୍ରାର୍ଥୀମାନେ କନ୍ଧମାଳରେ ଲିଡିଂ କରୁଛନ୍ତି ତିନିଟି ଯାକ ବିଧାନସଭା ଆସନ ଯଦି ଆପଣ ଦେଖିବେ। ଏବଂ ତା ସହିତ କନ୍ଧମାଳ ସଂସଦୀୟ କ୍ଷେତ୍ର ଯାହାକି ଡକ୍ଟର ଅଚ୍ୟୁତ ସାମନ୍ତ ସେଠି ସାଂସଦ ଅଛନ୍ତି ଏବଂ ପୁଣି ଥରେ ପ୍ରାର୍ଥୀ ହେଇଥିଲେ, ସେ 2500ରୁ ଉର୍ଦ୍ଧ୍ୱ ଭୋଟରେ ପ୍ରଥମ ରାଉଣ୍ଡରେ ଲିଡିଂ କରୁଛନ୍ତି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ କନ୍ଧମାଳକୁ ନେଇକି, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବଡ଼ ଲିଡିଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ଏବଂ ଆପଣ ଅନ୍ୟ ଯେଉଁ ତିନୋଟି ବିଧାନସଭା କଥା ମଧ୍ୟ ମୁଁ କହୁଥିଲି ଆପଣଙ୍କୁ, ସେଠି ମଧ୍ୟ ବିଜେଡି ଭଲ ଲିଡ୍ରେ ଅଛି, ଆଗୁଆ ଅଛି।
ଦେଖନ୍ତୁ, ଯେଉଁଭଳି ଭାବରେ ବିଭୂତି କହୁଛନ୍ତି, ସେ ପୁରା ନିଜେ ପୁରା ସେଠାରେ ରହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ 2500 ଭୋଟରେ ଇନିସିଆଲ ଟ୍ରେଣ୍ଡରେ ଆଗୁଆ ରହିଛନ୍ତି। ସେଇଭଳି ଭାବରେ ଯେଉଁ ବିଧାନସଭା କ୍ଷେତ୍ରରେ ମଧ୍ୟ ଆଗୁଆ ରହିଛି, ବିଜେଡି ଆଗୁଆ ରହିଛି ବର୍ତ୍ତମାନ ଇନିସିଆଲ ଟ୍ରେଣ୍ଡ। ପୁଣି ଥରେ ଯିବା ବିଭୂତିଙ୍କ ପାଖକୁ। ବିଭୂତି, ଆଉ କିଛି ଆସିଲାଣି କି ଅନ୍ୟ ଆସନରୁ, ଭଞ୍ଜନଗରରୁ କିଛି ଆସିଲାଣି କି, ଅଲଗା କେଉଁଠୁ ଟ୍ରେଣ୍ଡ ଆସିଲାଣି, ଯେଉଁଭଳି ଭାବରେ କଣ୍ଟାମାଳ ଟ୍ରେଣ୍ଡ କିଛି ଆସିଲାଣି?
କିନ୍ତୁ କଣ୍ଟାମାଳରେ କଡ଼ା ଟକ୍କର ରହିଛି ଏବଂ ଭଞ୍ଜନଗର ମଧ୍ୟ କଡ଼ା ଟକ୍କର ରହିଛି। ତେଣୁ ପ୍ରଥମ ରାଉଣ୍ଡର ଯଦି ଆପଣ ଦେଖିବେ, ଏଇ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ମୁଁ ଆପଣଙ୍କୁ କହୁଥିଲି, ବାଲିଗୁଡ଼ା, ଜି ଉଦୟଗିରି, ଏଠି ବିଜେଡ଼ି ଆଗରେ ରହିଛି। ବିଜେଡ଼ି ଭଲ ପରଫର୍ମାନ୍ସ କରିଛି ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତ 2500।
ନିହାତି ହେମନ୍ତ, ଆପଣ ଯେମିତି ମଧ୍ୟ ଆଲୋଚନା କରୁଛନ୍ତି, ତେବେ 2500 ଖଣ୍ଡ ଭୋଟରୁ ବା 2542 ଖଣ୍ଡ ଭୋଟରେ କନ୍ଧମାଳର ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳର ଡକ୍ଟର ଅଚ୍ୟୁତ ସାମନ୍ତ ଆଗୁଆ ରହିଛନ୍ତି।